ସତୀ।
ମାତା ସତୀଙ୍କ ଶବକୁ ଧରି ମହାଦେବ ସେଠୁ ବାହାରିଗଲେ।
କୁଆଡ଼େ ମାତା?
ଶୋକରେ ବ୍ୟାକୁଳ। ସେ ସମୟରେ ନା ତାଙ୍କୁ ନିଜ ଅବସ୍ଥାର ଜ୍ଞାନ ଥିଲା, ଆଉ ନା ମଧ୍ୟ ଦିଗର। ସେ ବାସ୍ ଚାଲୁଥିଲେ, ଆଉ ଯୋଉଠି ଯୋଉଠି ସେ ତାଙ୍କ ପାଦ ରଖିଲେ ସେଇଠି ହାହାକାର ସୃଷ୍ଟି ହେଇ ଚାଲିଲା। ଏଇଭଳି ବିନାଶକାରୀ ଦୃଶ୍ୟ ସମଗ୍ର ସଂସାର ତା ପୂର୍ବରୁ କେବେ ଦେଖିନଥିଲା। ଆଉ ପୁଣି ତାଙ୍କୁ ରୋକିବା ପାଇଁ ବ୍ରହ୍ମଦେବ ପହଞ୍ଚିଲେ ଶ୍ରୀହରି ବିଷ୍ଣୁଙ୍କ ପାଖରେ। ଆଉ ତାଙ୍କ ଅନୁରୋଧରେ ଶ୍ରୀହରି ବିଷ୍ଣୁ ଶିବଙ୍କୁ ସତୀଙ୍କ ଠାରୁ ପୃଥକ କରିବା ପାଇଁ ନିଜର ସୁଦର୍ଶନ ଚକ୍ର ଚଲେଇଲେ।
କଣ, ଶିବ ଆଉ ବିଷ୍ଣୁଙ୍କ ମଧ୍ୟରେ ଯୁଦ୍ଧ ହେଲା ମାତା?
ସେଇ ସୁଦର୍ଶନ ଚକ୍ରକୁ ପ୍ରୟୋଗ କରିବା ପରେ ମାତା ସତୀଙ୍କ ମୃତ ଶରୀରର 51 ଖଣ୍ଡ ହୋଇଗଲା। ଆଉ ତାପରେ ସେ 51 ଖଣ୍ଡ ଧରିତ୍ରୀ ଉପରେ ଅଲଗା ଅଲଗା ସ୍ଥାନରେ ଯାଇ ପଡ଼ିଲା। ଆଉ ତାପରେ ସେ ସ୍ଥାନ ଶକ୍ତିପୀଠ ହୋଇଗଲା।
ଆଉ ମହାଦେବ, ତାଙ୍କର କଣ ହେଲା?
ମହାଦେବ ତ ଶେଷରେ ଶାନ୍ତ ହେଲେ, ପରନ୍ତୁ ମାତା ସତୀଙ୍କ ମୃତ୍ୟୁରେ ତାଙ୍କୁ ଏଭଳି ଆଘାତ ଲାଗିଥିଲା ଯେଉଁଥିରୁ ଉପଶମ ପାଇବା ପାଇଁ ଅନନ୍ତ କାଳ ପର୍ଯ୍ୟନ୍ତ ସମାଧିରେ ଲୀନ ହୋଇଗଲେ। କ'ଣ ହେଲା, ତମକୁ କଥାର ଅନ୍ତ ଦୁଃଖ ତ ଲାଗିଲା?
ମୁଁ ଦୁଃଖୀ କେବଳ ମହାଦେବଙ୍କ ପାଇଁ ନୁହଁ ମାତା, ମତେ ଦେବୀ ସତୀ ଆଉ ତାଙ୍କ ମାତାଙ୍କ ପାଇଁ ବି କଷ୍ଟ ଲାଗୁଛି। ତାଙ୍କର କଣ ଭୁଲ ଥିଲା ମାତା ଯେ ତାଙ୍କ ସହିତ ଏପରି ହେଲା? କଣ ଏହା ଅନ୍ୟାୟ ନୁହଁ ମାତା?
ମତେ ଅତ୍ୟନ୍ତ ପ୍ରସନ୍ନତା ମିଳିଲା ମାରୁତି, ଯେ ତମେ ଏତେ ଛୋଟ ବୟସରେ ବି ଏତେ ସମ୍ବେଦନଶୀଳ। ପରନ୍ତୁ ଯୋଉଠି ମହାଦେବ ଅଛନ୍ତି, ଅନ୍ୟାୟ ତ କେବେ ବି ହେଇପାରିବନି।
ଅର୍ଥାତ୍ ମାତା?
ଅର୍ଥାତ୍ ଯେବେ ମହାଦେବଙ୍କର କ୍ରୋଧର ଜ୍ୱାଳାମୁଖୀ ବିସ୍ଫୋରିତ ହେଉଥିଲା, ସେତେବେଳେ ବୀରଭଦ୍ର ସଂସାରରେ ହାହାକାର ସୃଷ୍ଟି କରୁଥିଲେ। ସେତେବେଳେ ବ୍ରହ୍ମଦେବ ପହଞ୍ଚିଲେ କୈଳାସରେ।
ଆପଣଙ୍କ ମନୋଦଶା ମୁଁ ବୁଝିପାରୁଛି ପ୍ରଭୁ, ପରନ୍ତୁ ବୀରଭଦ୍ରର ବିଧ୍ୱଂସ ଯଦି ଏହି ପ୍ରକାର ଚାଲିଥିବ ତେବେ ସୃଷ୍ଟିର ଅନ୍ତ ହେଇଯିବ। କୃପା କରି ତାଙ୍କୁ ଅଟକାନ୍ତୁ ପ୍ରଭୁ। ମହାଦେବ, ତାଙ୍କୁ ରୋକନ୍ତୁ। ଶାନ୍ତ ହେଇଯାଆନ୍ତୁ ପ୍ରଭୁ, ମୋର ମିନତି ଆପଣଙ୍କୁ। ମୁଁ ମାନୁଛି ଯେ ମୋ ପୁତ୍ର ଦକ୍ଷ ଯାହା କରିଛି ତାହା ଅନୁଚିତ ଥିଲା, ପରନ୍ତୁ ଏବେ ଯାହା ହେବାକୁ ଯାଉଛି ସିଏ ବି ତ ମହାପାପ। ଯଦି ମହାଯଜ୍ଞ ଅପୂର୍ଣ୍ଣ ରହିଯାଏ ତେବେ ମହାପାପ ହେବ। କୃପା କରି ଏ ମହାଯଜ୍ଞ ସମାପନର କିଛି ଉପାୟ କରନ୍ତୁ ଆଶୁତୋଷ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ତମର ଅପରାଧ କ୍ଷମାଯୋଗ୍ୟ ନଥିଲା ଦକ୍ଷ, ତଥାପି ମହାଦେବ ତମକୁ ଜୀବନ ଦାନ ଦେଲେ।
ବୀର ହନୁମାନ ଜୟ ଶ୍ରୀରାମ, ବୀର ହନୁମାନ ଜୟ ଶ୍ରୀରାମ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।